ତରକାରୀ ହେଇଗଲା। ବାବା ଆମର ଟେଷ୍ଟ କରି କହିବେ କେମିତି ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ ହେଉଛି ଗୁଡ଼୍ ମର୍ଣ୍ଣିଂରୁ। ଆଉ ଗୁଡ଼୍ ମର୍ଣ୍ଣିଂରୁ ବର୍ଷା, ଆଉ ବର୍ଷାରେ ଯାଉଛି ଗୋଟେ କ'ଣ କରିବା ନା କ'ଣ କରିବା?
ଚିକେନ କରିବା।
ଚିକେନ୍ କରିବା। ଆଉ ଚିକେନ୍ କେମିତି କ'ଣ ହେଉଛି ଦେଖି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଶୀ କୁକୁଡ଼ା ଟିକେ ଘୋଡ଼ି ହେଇକି ଥୁଆ ହେଇଛି। ଲିମା, ଟିକେ କାଢ଼ିବୁ ଦେଶୀ କୁକୁଡ଼ା।
ଦେଖନ୍ତୁ ଆମର କୁକୁଡ଼ା, ଏଇଠି ଆମର କୁକୁଡ଼ା ଦେଖନ୍ତୁ।
କୁକୁଡ଼ା ବୋବଉଛି। ଖାଇବୁ ଟିକେ କୁକୁଡ଼ା, ଦେଶୀ କୁକୁଡ଼ା। ଡ୍ରେସ୍ କୋଡ୍ ପିନ୍ଧିଥାନ୍ତୁ।
ଏ ନହେଲେ ଡବଲ ପ୍ୟାଣ୍ଟ ଆସିବ, ଏ ବରଂ ଧୁଆ ହବ ଡେଲି।
ଆମ କୁକୁଡ଼ା କଟା ହେଲା। ହଁ, ସେଡ଼ି ସେଡ଼ି ପିସ୍। ଏ ଗୋଟାଏ ଜରି ହଉ। ପିଆଜ ଟିକେ ଗୋଟା ହେଇକି ଥୁଆ ହେଲା, ଆଳୁ ଭଜା ହେଇକି ଥୁଆ ହେଇଗଲା। ଚୁଲିରେ ହବା କଥା ରୋଷେଇ, ଗ୍ୟାସରେ ହେଲା ରୋଷେଇ। ଖାଲି ଅଦା ହେଚା ଅଛି, ଟମାଟୋ କଟା ହେଇଗଲା, ରସୁଣ ଚଳିଆ ହେଉଛି, ରସୁଣ ଛଡ଼ିଆ ହେଉଛି। ନା ବେଗି ଛଡ଼ା। ତେଲ ପଡ଼ିଗଲା ଆମର। ଟିକେ କଲର୍ ନାଲି ଆସିବ ବୋଲି ଚିନି ଟିକେ ପଡ଼ିଗଲା। ଆଉ ଗୋଟା ମସଲା ଆମର ପଡ଼ିଲା। ଖଡ଼ିକା ମାର ଲିପୁନା। ପିଆଜ ପଡ଼ିଲା। ଲିପୁନା, ଚିକେନ ବୋବାଲ ହବ। ତମେ ପିଆଜର ଆମାଉଣ୍ଟ ଅଧିକ ହେଇଗଲା। ଚିକେନ ହେଲା 1100, ପିଆଜ ଆମାଉଣ୍ଟ ହେଇଗଲା ଅଧିକ। ଆଳୁ ଏଠି ଭଜା ହେଇକି ଥୁଆ ହେଇଯାଇଛି। ଲିପୁନା ଆମର ରସୁଣ ଆଉ ଅଦା ଏକା ସାଙ୍ଗରେ ବାଡ଼ଉଛନ୍ତି। ଲିପୁନା, ଦେହରେ ବଳ ନାହିଁ ବୋଧେ। ବାଡ଼ା। ପୁରା ଗୁଣ୍ଡ କରି ଲିପୁନା, ଆସ୍ତେ ଆସ୍ତେ ହଉ, ଆସ୍ତେ ଆସ୍ତେ ହଉ, ଗୁଣ୍ଡ କରି ତାକୁ। ଟେକି ପାରୁନଥିବୁ ହେମସ୍ତା, ଟେକି ହଉନି ଟିକେ। ଆମ ଦେଶୀ ଗୁଡ଼ା ଚିକେନ ଧୁଆ ହେଇକି ପଡ଼ିଗଲା। ଟିକେ ହଳଦୀ ଲୁଣ, ଲିପୁନା, ଟିକେ ହଳଦୀ ଲୁଣ ଟିକେ ଗୋଳେଇ ଦିଅ। ହଳଦୀ ଲୁଣ ପଡ଼ିଗଲା, ଟିକେ ହଳଦୀ ପଡ଼ିଲା, ଟିକେ ସୋରିଷ ତେଲ ପଡ଼ିଗଲା। ଆମ ତେଜପତ୍ର ପଡ଼ିଲା। ତେଜପତ୍ର ପଡ଼ୁଛି ପିଆଜ ପରେ। ପିଆଜ ଆସ୍ତେ ଆସ୍ତେ ବ୍ରାଉନ୍ ହେଇକି ଆସିଲେ। ରସୁଣ ଅଦା ପକା। ଆମର ରସୁଣ ଅଦା ପଡ଼ିଲା। ଲିପୁନା, ତୋ ହାତ ଟିକେ ଲାଗୁନି। ଲିପୁନା, ତୋ ହାତ ନହେଲେ ଲଗଉନୁ ଟିକେ। ଲାଷ୍ଟ ଆମ ଲିପୁନା ହାତ ଲାଗିଲା। ଲିପୁନା ଘାଣ୍ଟେ ଆସ୍ତେ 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 ଉଲ୍ଟା। କ'ଣ କରୁଛି? ଲଙ୍କାଗୁଣ୍ଡା, ଜିରା, ଧନିଆ, ଲୁଣ, ଏଇଟା କ'ଣ ହଳଦୀ। ଆମର ସବୁ ମସଲା ମସଲି ପଡ଼ିଗଲା।
ନା, ପାଣି ରେଡ଼ି କରିଥା। ହଁ, ଟମାଟୋ ପଡ଼ିଲା।
ଆମ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚିକେନ୍ ରୋଷେଇ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଏ ଲୁଣ, ଲୁଣ। ଗ୍ରେଭି ତ ଜବରଦସ୍ତ ହେଲି। ଆମର ଚିକେନ୍ ପଇଲା। ବର୍ତ୍ତମାନ ଆମ ଚିକେନ୍ ଘଣ୍ଟା ଚାଲିଛି। ପୁରା ଲେଗ୍ ପିସ୍ ଯୋଡ଼ା ଯାଇଛି। କଣ ଇଟିଂ ଚ୍ୟାଲେଞ୍ଜ ହବ ନା ଖାଇବୁ ଖାଲି? ପୁଣି କଣ ହବ? ଜବରଦସ୍ତ ହବ ଟି, ୱାଓ ହବ ଟି, ଟେଷ୍ଟି ହବ ଟି? ଥମ୍ବନେଲରେ କ'ଣ ଦିଆହବ? ଦେଶୀ ଗୁଡ଼ା ତୋର ରହିବ ଥମ୍ବନେଲରେ, ଫଟୋ ରହିବ। ବୋବାଲିଆ ହବ ଦେଶୀ ଚିକେନ୍। ନା, ବାହାରିଲା ଚିକେନ୍ ପାଣି ନା ରେ? ଚିକେନ୍ ପାଣି ବାହାରିଲା କ'ଣ ନା କ'ଣ ପାଣି ବାହାରିଲା ଭାଇ? ନା, କଷା ଟିକେ ଟେଷ୍ଟ କରିବାନି? ହଁ, କେମିତି ଲାଗୁଛି କହିବା। ଏ ବର୍ଷା ପାଗକୁ ଦେଶୀ ଚିକେନ୍ ଆଉ ମଜା ହବ। ଲିପୁନା, ତମେ ନୂଆ ବର୍ଷକୁ ରୋଷେଇ କରିବ? ନୂଆ ବର୍ଷକୁ ରୋଷେଇ କରିବ? କ'ଣ କରିବ?
ଆଜ୍ଞା।
ଓ। ରସୁଣ ଆମର ପଡ଼ୁଛି ଲାଷ୍ଟକୁ। ମନ ପଡ଼ୁନି ଆମର କିଛି ରୋଷେଇ କଲାବେଳେ କ'ଣ ପଡ଼ୁଛି କ'ଣ ନାହିଁ। ଦେଖୁନା, କଷା ହେଇଗଲି। ହଁ, ହେଇଗଲି। କଷା ହେଇଗଲି ବୋଧେ।
ପାଣି ବାହାରୁଛି। ହଉ ଦେଖ, ପ୍ଲେଟ୍ ଦେଖା, ମୁଁ ଦଉଛି।
ଲିପୁନା, ପ୍ଲେଟ୍ ଆଣ, ଟିକେ କଷା ଚାଖିଦେବା। ଲିପୁନା ଆଗ ପ୍ରଥମେ ଟ୍ରାଏ କରିବ, ତାପରେ ମୁଁ ଟ୍ରାଏ କରିବି। ହଁ, ହେଲା ହେଲା, ଏତିକି। ଲିପୁନା, କହ କେମିତି ହେଇଛି? କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି, ୟମି।
ଟିକେ ଗ୍ରେଭି ଚାଖିକି କହ। ଲୁଣ ପାଇଛି?
ଚିକେନ ଧରିକି ଖାଉନୁ, ସେ ଧରିକି ଖା। ହଁ ହଁ।
ଆଉ?
ମୁଁ ଇଆଡ଼େ ନା।
କ'ଣ chicken leg piece?
Leg piece.
ହସି ଖାଉନି।
ଟେଷ୍ଟି ଦେଖିନଥିବେ।
ଆଉ
ଆପଣମାନେ ଦେଖିନଥିବେ କି ଖାଇନଥିବେ।
ମୁଁ ବହୁତ ଦେଖିଛି।
କଷାରୁ ଗଡ଼ା ହେଇଥିଲା, ସମସ୍ତେ ରାମ୍ପି ସାରିଲଣି, ଖାଲି ମୁଁ ଖାଇନି ଗୋଟେ, ମୁଁ ଟିକେ ଚାଖିଛି। ଭଲ ହେଇଛି ଲିପୁନା?
ହଁ, ଭଲ ହେଇଛି।
ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଭିଡ଼ିଓ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ଆଉ ଥରେ ଆଳୁ ପଡ଼ି ହେଇଛି।
ଯୋଉ ବାଲ୍ଟି ଭିତରେ ଚିକେନ ମସଲା ଦେବୁ। ହଁ, ସେଠି ବାଲ୍ଟି ଭିତରେ ଟିଭି ଘରେ ଲେଖ ଜାମା।
ମସଲା, ମିଟ୍ ମସଲା, ଚିକେନ ମସଲା ପଡ଼ୁନି, ପକାଅ।
ପନିର କାଟି, ପନିର ମୁଁ ତ କାଟିଛି, ତାକୁ ପାଣି ଦେଇଦେଲେ ମୁଁ।
ମତେ ନା ମିଟ୍ ମସଲା ପଇଲା, ପକାଅ।
ଆଉ ଟିକି ଟେକି ପକଉନୁ। ସେତିକି, ସେତିକି, ସେତିକି। ମା, ମମି ଗଲା।
ବର୍ତ୍ତମାନ ଏବେ ଆମର କଷା ହେଇଗଲା, ପାଣି ଦିଆହେଲା। ଓ ବୋବାଲେ ପୁନା ଧନିଆ ପତ୍ର। ହଁ, ସେତିକି। କମ ମଣିଷ। କିଶୋର ଭାଇନା ମଟନ, ଏ କିଶୋର ଭାଇନା ଦେଶୀ ଚିକେନ ନା ଜୟା ହୋଟେଲରେ ଦେଶୀ ଚିକେନ। କଲର ଠିକ ହେଇଗଲା। ଖାଇଲେ କେନ୍ତା ଲାଗିବ ଯେ। ଧନିଆ ପତ୍ର।
ବାଟେ ଗରମ ମସଲା ପକା, ମାଇଁଛ ହାତ।
ଓ।
ଆଉ ପକା, ଆଉ ପକା, ଗରମ ମସଲା ଆଉ ପକା। ସେ ତାଙ୍କର
ପକା ନା। ହଁ, ଏତିକି ହଉ।
ତାଙ୍କର
ଏଠି କ୍ଲିୟର। Chicken leg piece. ବଢ଼ିଆ ହେଇଛି। ହ୍ୟାଲୋ।
ଚିକେନଟା ଟେଷ୍ଟି ହେଇଛି, ଆମେ ହେଇଛି, ସୁପର ଟେଷ୍ଟି ହେଇଛି।
ବର୍ତ୍ତମାନ ପାଇଁ।
ଭିଡ଼ିଓଟା
ଭିଡ଼ିଓକୁ ଲାଇକ୍ ଭଲ ଲାଗୁଥିଲେ, ଭିଡ଼ିଓଟି ବର୍ତ୍ତମାନ ପାଇଁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚିକେନଟି ବହୁତ ଭଲ ହେଇଛି, ଆପଣ ବି ଘରେ ଟ୍ରାଏ କରନ୍ତୁ ଥରେ।
ଏ ବାଡ଼ଉଛୁ କଣ? ବର୍ତ୍ତମାନ ପାଇଁ ଖାଇବାକୁ ବ୍ୟବସ୍ଥା ଅଛନ୍ତି। ପିଠି ହାତ ପାଇଁ ଚିକେନ।
ଟେଷ୍ଟି, ଜବରଦସ୍ତ ହେଇଛି। ଟିକେ ଏପଟକୁ ଗାଡ଼ି।
ଭିଡ଼ିଓ ଦେଇ ଆସିବ ଖାଲି ମୋ ପାଇଁ ମାନା ପାଇଛି ନା ଲେଖୁନ।
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଦେଶୀ ଚିକେନ୍ ଯେଉଁ ରୋଷେଇ ହେଇଥିଲା, ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।